ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସେଥିପାଇଁ ଗୀତକୁ ଆସିଥିଲି। ଆପଣମାନଙ୍କୁ ଗୀତ ଶୁଣେଇଲି, ଗୀତରେ ଏଣ୍ଟରଟେନ୍ କଲି, ଆପଣମାନେ ବହୁତ ଜିନିଷ ଦେଖିଲେ, ଯେମିତି ରିଲ୍ସ ମାଧ୍ୟମରେ ମୁଁ ଦେଖିପାରିଲି ଇନଷ୍ଟାଗ୍ରାମରେ। ତାପରେ ମନ ଭିତରେ ରହିଥିଲା କି ଗୋଟେ ଚଳଚ୍ଚିତ୍ରଟେ ଡେଫିନେଟଲି କରିବି, ଗୋଟେ ଛୋଟ କ୍ୟାରେକ୍ଟରଟେ କରିବି ଚଳଚ୍ଚିତ୍ରରେ। ତ ମତେ କଲ୍ ଆସିଥିଲା ପ୍ରଡକ୍ସନ ଟିମ୍ ତରଫରୁ, ମୁଁ ଭାବିଲି ମତେ କୋଉ ଗୋଟେ ଛୋଟ କ୍ୟାରେକ୍ଟର ଦେଇଦେବେ। ଷ୍ଟୋରି ଶୁଣିଲି, ବହୁତ ଇଣ୍ଟରେଷ୍ଟିଂ ଥିଲା, ମାନେ ବହୁତ ଏନଗେଜିଂ ଷ୍ଟୋରି ଥିଲା। ତାପରେ ଜାଣିଲି କି ମୁଁ ମୁଖ୍ୟ ଚଳଚ୍ଚିତ୍ର ମାନେ ମୁଖ୍ୟ ଚରିତ୍ର କରୁଛି। ତ ମାନେ ସେ ଏକ୍ସାଇଟମେଣ୍ଟ ଏବେ ବି ଦେଖାଯାଉଛି ମୋ ମୁହଁରେ। ତ ବହୁତ ହି ଷ୍ଟ୍ରଙ୍ଗ ଷ୍ଟୋରି ଆଣ୍ଡ ଲାଇକ୍ ମୁଁ ମୁଭିର ବହୁତ ବଡ ଫ୍ୟାନ୍, ସବୁ ମୁଭିଜର ବହୁତ, ମାନେ ଯେବେ ମୁଭି ରିଲିଜ ହୁଏ ମୁଁ ଫର୍ଷ୍ଟ ଯାଇକି ଦେଖେ ସବୁ ମୁଭିଜ। ତ ୟା ପାଇଁ ତ ମୁଁ ବହୁତ ହି ଅଧିକ ଏକ୍ସାଇଟେଡ ଅଛି। ମୋ କୁଣ୍ଡଳୀ ବାହାରିନି, ମୋ ମମି କହି କହି କାଢିନି ସିଏ, ବଟ୍ ଏଇ ମୁଭି ଭିତରେ କାଢି ଦେଇଥିବ ମମି, ପ୍ଲିଜ ମମି ଯଦି ଶୁଣୁଛ ପ୍ଲିଜ ମୋ କୁଣ୍ଡଳୀଟା କାଢିଦବ। ତ ଆଶା କରୁଛି କୁଣ୍ଡଳୀ ଥିବ, ମାନେ ମୋ କୁଣ୍ଡଳୀ ଭିତରେ ଥିବ କି ଫିଲ୍ମଟି ବହୁତ ଭଲ କରୁ। And ଆମେ ଚେଷ୍ଟା ବି କରିବୁ କମ୍ପ୍ଲିଟଲି ମାନେ ଏଫର୍ଟସ ଦେବା ପାଇଁ ନିଜର। ସମସ୍ତ ଟିମ୍ ଅଛନ୍ତି, ସେଇ ଉତ୍ସାହ ସହିତ ଅଛନ୍ତି। ବହୁତ ନର୍ଭସ ଅଛି କହିବା ପାଇଁ ଆପଣ।